ପଞ୍ଚାୟତ ଭୋଟ ପୂର୍ବରୁ ଆସିଲା ସାଂଘାତିକ ଅଭିଯୋଗ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସୁନାରିସିକୁଆଁ ପଞ୍ଚାୟତରେ ଆଜି ସରପଞ୍ଚ ପ୍ରାର୍ଥୀନୀ ଭୋଲେଶ୍ଵରୀ ଦାସଙ୍କ ବାପା ସନ୍ନ୍ୟାସୀ ଦାସ ଭୋଟରମାନଙ୍କୁ ଟଙ୍କା ବାଣ୍ଟୁଥିବା ସମୟରେ ଗ୍ରାମବାସୀ ତାଙ୍କୁ ଧରିଛନ୍ତି। ସରପଞ୍ଚ ପ୍ରାର୍ଥୀନୀ ଭୋଲେଶ୍ଵରୀଙ୍କ ବାପା ପେଶାରେ ଶିକ୍ଷକତା କରୁଥିବା ବେଳେ ଆଜି ସୁନା ରିଷିକୁଆଁ ଗାଁର ମାଝିପଡ଼ାରେ ଝିଅକୁ ଲଙ୍ଗଳ ଚିହ୍ନରେ ଭୋଟ ଦେବା ପାଇଁ 200ରୁ 500 ଟଙ୍କା ସେ ଓ ତାଙ୍କ ସମର୍ଥକମାନେ ବାଣ୍ଟୁଥିବା ବେଳେ ବୈଠାରୁ ସାହିର କିଛି ଲୋକମାନେ ତାଙ୍କୁ ଧରିଥିଲେ। ପରେ ଗ୍ରାମବାସୀ ସରପଞ୍ଚ ପ୍ରାର୍ଥିନୀଙ୍କ ବାପା ସନ୍ନ୍ୟାସୀଙ୍କଠାରୁ ଭୋଟର ତାଲିକା ଲିଷ୍ଟ ସହ ଟଙ୍କା ଦେଣନେଣ କରୁଥିବା କାଗଜପତ୍ରକୁ ଜବତ କରି ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଇଛନ୍ତି। ଅନ୍ୟପକ୍ଷେ ସ୍ଥାନୀୟ ଲୋକମାନେ ଟଙ୍କା କାରବାର କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିବା ବେଳେ ଭୋଲେଶ୍ଵରୀ ଦାସଙ୍କ ବାପା ସନ୍ନ୍ୟାସୀ ଦାସଙ୍କୁ ପଚାରିବାରୁ ମୁଁ ଘର ତିଆରି କରିବା ପାଇଁ ଯାଇଥିଲି ବୋଲି କହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ମୁଇଁ ଶ୍ରୀଯୁକ୍ତ ଜଗମୋହନ ବୈଠାରୁ ଆଉ ମୁଇଁ ଗୋଟେ ବି ସରପଞ୍ଚ କ୍ୟାଣ୍ଡିଡେଟ୍ରେ ଉଠିଛେ। ମୋର ବାପା ସ୍ୱର୍ଗୀୟ ଗୋପୀନାଥ ବୈଠାରୁ ସେ ଅନେକ କାମ କରିଛନ୍ ଏ ଅଞ୍ଚଳ ପ୍ରତି ବୋଲିକରି ଆଜ ମୁଇଁ ସରପଞ୍ଚ କ୍ୟାଣ୍ଡିଡେଟ୍ରେ ଉଠିଛେ। ଆଉ ଏଇ ଜାଗାରେ 5ଟା କ୍ୟାଣ୍ଡିଡେଟ୍ ବି ପ୍ରତିଦ୍ୱନ୍ଦିତା କରୁଛନ୍, କିନ୍ତୁ ସନ୍ନ୍ୟାସୀ ଦାସ, ଯିଏକି ଭୁଲେଶ୍ୱରୀର ବାପା, ଭୁଲେଶ୍ୱରୀ ସରପଞ୍ଚରେ ଉଠିଛନ୍, ଆଉ ତାଙ୍କର ବାପା ଆଜି ଆସିକରି ସକାଳ 10 ବଜା ଆଡ଼େ ଆମର ପଡ଼ା ଗୋଟେ ପୁଟାପଡ଼ା ବୋଲିକରି ଗୋଟେ ପଡ଼ାକେ ପଶିକରି ସେ 500 1000 ଲେଖା ଟଙ୍କା ବାଣ୍ଟୁଥିଲେ। ଆଉ ଆମର ସ୍ଥାନୀୟ କେତେ ଜଣ ଯୁବକ ତାକେ କାବୁ କରି କରି ଧରଲୁ ଆଉ ତାଙ୍କ ଠାନୁ ଭୋଟର ଲିଷ୍ଟ ଫିଷ୍ଟ ସବୁ ଏଇଟା ଛଡ଼ା ହେଇଛେ। ସେଥିରେ 200 250 ଭୋଟର୍ସକେ 500ରୁ 1000 ଟଙ୍କା ଦେବାର କଥା ଲେଖା ହେଇଛେ। ସେ ଯଦି ଗୋଟେ ଟିଚର୍ ହେଇକରି ଯଦି ଇ ପ୍ରକାର ଅନ୍ୟାୟ କାମ କରୁଛନ୍, ପଇସା ବାଟିକରି ଯଦି ମତଦାନ ଘିନି ପାରୁଛନ୍, ତାହେଲେ ଏଇଟା ତ ଭଲ କଥା ନେଇ ସେ। ଆଉ ସରକାରର ସମ୍ବିଧାନରେ ବି ଏଇଟା ଲେଖା ନିଏ, ଗୋଟେ ଚାକିରିଆ କୌଣସି ଭୋଟ ମାଗି ନେଇପାରେ ବୋଲି ଲେଖା ହେଇଛି। ଆର୍ ସେ କାହିଁକି ତାଙ୍କର ସେ ଭୋଟ ମାଗି ମାଗି ବୁଲୁଛନ୍ ଆର୍ ପଇସା ବାଣ୍ଟୁଛନ୍? ସେଥିପ୍ରତି ଆମେ କଲେକ୍ଟରକେ ବି ମିଡ଼ିଆ ମାଧ୍ୟମରେ ଜଣାଉଛୁଁ। ତାର ବିହିତ କାର୍ଯ୍ୟାନୁଷ୍ଠାନ ପୁରା ଷ୍ଟେପ୍ ଶୀଘ୍ର ନେବାର କଥା।
କେନ୍ ସ୍କୁଲର ଟିଚର ଅଛନ୍ ସେ?
ସେ ସୁନାରୀ ସିକୁଆ ଗୋପୀନାଥ ହାଇସ୍କୁଲର ସେ ପଣ୍ଡିତ ଟିଚର ଅଛନ୍, ସଂସ୍କୃତ ପଢ଼ାସନ୍।
ସେଟା ସତ୍ କଥା ବୋଇଲେ ଆଜ୍ଞା, ଆକ୍ଚୁଆଲି 10 ବଜେ ଆସିଥିଲେ, ପଇସା ସେ ବାଟୁଥିଲା। ସେ ଅଛନ୍ ହାଇସ୍କୁଲର ମାଷ୍ଟର ଅଛି, ତ ତାର ସ୍ତ୍ରୀ ଅଛି ଅଙ୍ଗନବାଡ଼ି, ଆରୁ ସେ ଝିଅର ବୟସ ପୁଣି କିଛି 18 ବର୍ଷ ବୋଲିକରି ତାକେ ଜଣାପଡ଼ୁଛି। ଆର୍ ସେମାନେ ପଇସା ଗୁଡ଼ା ସତ୍ କଥା। ଆରୁ ସବୁ ଲୋକ ଥିଲେ, ପବ୍ଲିକ୍ ବାଲେ ପୁଣି ଥିଲେ, ସବୁ ତାକେ ପକଡ଼େଇଛନ୍ ଆର୍ ଭୋଟ ଲିଷ୍ଟ ପୁଣି ଜାଫ କରାହେଇଛି।
ଆପଣ କାଣା ଚାହୁଁଛନ୍ ଏବେ?
ଆପଣ ଆମେ ଆରୁ ଆଜ୍ଞା ଯେନ୍ଟା ସରକାର ନିୟମ କାନୁନ ଅଛି ଜଣେଇଛ, ସେ ଅନୁସାରେ ତାକେ ପରିଶ୍ରମ ନିଆଯିବ ବୋଲି ଜଣାଉଛୁ।
ଆଜ୍ଞା, ଏଇଟା ପୋଟାପଡ଼ାକେ ଆସିକରି ଏ ସରପଞ୍ଚ ପ୍ରାର୍ଥୀ ତାର ବାପା ସନ୍ନ୍ୟାସୀ ଦାସ, ସେ ସରପଞ୍ଚ ଯେନ୍ ଉଠିছে ସେ ହେଲା ଭୋଲେଶ୍ଵରୀ ଦାସ, ତାର ବାପା ହଉଛେ ସନ୍ନ୍ୟାସୀ ଦାସ। ସେ ଆସିକରି ଏ ପୋଟାପଡ଼ାନେ ପଇସା ବାଣ୍ଟିଲେ।
କେତେବେଳେ ବାଣ୍ଟିଲେ?
10 ବଜାନେ।
ପ୍ରଶାସନକେ କିଛି ଜଣେଇଥିଲେ ଆପଣ ଏ ବିଷୟରେ?
ନାଇଁ ଆଜ୍ଞା, ନାଇଁ ଜଣାବାର।
କାଣା ଚାହୁଁଛନ୍ ଆପଣ?
ଆର୍ କାଣା ଚାହିଁବି ଆଜ୍ଞା, ଏଥିରେ ସୁବିଧା କର।
ମୋର୍ ନାଁ ସନ୍ନ୍ୟାସୀ ଦାସ ହେ। ମୁଇଁ ଡୋଲେଶ୍ୱର ମାଝୀ ମିସ୍ତ୍ରୀ ଘରକେ ଘର ବନାବା ପ୍ଲାନିଂ କରବାର୍ ଲାଗି ଯାଇଥିଲି ସକାଳେ 9, 9:30 ବଜେ ଆଡ଼େ ପ୍ରାୟ। ତ ସେତ୍କି ବେଲକେ ସରପଞ୍ଚ ଉଠିଥିବା ଶ୍ରୀ ଜଗମୋହନ ବୈଠାରୁ ଆଉ ତାଙ୍କର ଭାଇ କେକିମୋହନ ବୈଠାରୁ ରାଗରେ ତମତମ ହେଇକରି ମୋର୍ ପାଖେ ବସିଥିବା ଅବସ୍ଥାରେ ଆସିକିରି ମାନେ ମିସବିହେଭ୍ କରିକରି, ଇ ଗାଁରେ ତୁଇ ତୋ ଟୁକିଲକେ କେଁ କାଜେ ଉଠେଇଛୁ ସରପଞ୍ଚରେ? ଇ ଗାଁ ତ ମୁଇଁ ଘିନିଛେଁ, ମୋର୍ ବୁଆ ଗୋପୀନାଥ ବୈଠାରୁ ଗାଁ ଏଇଟା, ଆର୍ ମୁଇଁ ଜଗମୋହନ ବୈଠାରୁ ଉଠିଲେ କେହି ବି ଉଠି ନି ପାରନ୍, ଆଉ ତୁଇ କେଁ କାଜେ ଉଠଲୁ ବୋଲିକରି ଦୁଇ ଭାଇ ମୋତେ ହେପକା ହେପକି ମାରିକିରି ସେମାନେ ମିସବିହେଭ୍ କରିକରି, ଆଉ ଯଦି ଜିତବୁ, ତୋ ଟୁକିଲ ଜିତବା ହେଲେ ବି ଆମେ ସିଟ୍ରେ ବସେଇ ନି ଦଉଁ, ଦରକାର ହେଲେ ତୋକେ ମର୍ଡ଼ର କରିଦଉଁ ବୋଲିକି ମୋତେ କହିଲେ। ଆଉ ଏଇ ଯେନ୍ ପଇସା ବାଣ୍ଟବାର କଥା କହୁଛନ୍, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ ହେ। ଯଦି ପ୍ରମାଣ ବାହାର କରିଦେବେ ବେଲେ ମୁଇଁ ଚାକିରିରୁ ଇସ୍ତଫା ଦେଇଦେବି।
ଏ ଆସ ରେ, ଜଲ୍ଦି ଆସ। ଏ ଭଞ୍ଜା, ମୁଇଁ ସିଧା ଭଞ୍ଜା, ମୁଇଁ କ୍ୟା ବେଲି ତମକେ? ଏ ଭଞ୍ଜା, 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 ମାରିଦେବି, ମାରିଦେବି ବେଲ ନା। ଏ ଭଞ୍ଜା, ତୁମେ ଆସ, ତମେ ଆସ। ଏ।
ତମେ ଆସ ବୋଲଛେ, ତମେ ଆସ ବୋଲଛେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍କାର ଟିଭି।